ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଏବେ ବି ଜାରି ରହିଛି ଆଂଶିକ କଟକଣା। ସୁଗମ ହୋଇନି ଅନ୍ତଃରାଜ୍ୟ ଗମନାଗମନ। ଅନ୍ତଃରାଜ୍ୟ ପ୍ରବେଶ ପଥର ନାକାସ୍ଥଳୀରେ ଚେକିଂ କଡ଼ାକଡ଼ି ରହିଛି। ଏଭଳି ସ୍ଥିତିରେ ଗତକାଲି ସନ୍ଧ୍ୟାରେ ବିହାର ରାଜ୍ୟର ୧୯ରୁ ଉର୍ଦ୍ଧ୍ବ ଲୋକେ ବାଇକ୍ ଯୋଗେ ପାରଳାଖେମୁଣ୍ଡି ସହରର କେରାଣ୍ଡି ଅଞ୍ଚଳକୁ ଆସିଥିବା ଦେଖିବାକୁ ମିଳିଛି। ସଂକ୍ରମିତ ଭୟ ଦୂର ହୋଇନଥିବା ବେଳେ ବାହାର ରାଜ୍ୟରୁ ଏତେ ସଂଖ୍ୟକ ଲୋକ ଜିଲ୍ଲାରେ ପ୍ରବେଶ କରିଥିବାରୁ ଅଞ୍ଚଳରେ ଏକ ପ୍ରକାର ଆତଙ୍କିତ ହୋଇଛନ୍ତି ଲୋକେ। ଖବର ପାଇ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଲୋକମାନଙ୍କୁ ନିକଟସ୍ଥ ମନ୍ଦିର ପରିସରରେ ସେମାନଙ୍କ ଖାଦ୍ୟପେୟ ବ୍ୟବସ୍ଥା କରି ରାତ୍ରିଯାପନର ବ୍ୟବସ୍ଥା କରିଥିଲେ। କୁହାଯାଉଛି ଯେ ଏହି ଲୋକମାନେ ବିଭିନ୍ନ ସମୟରେ ଏଠାକୁ ଆସି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ପ୍ଲାଷ୍ଟିକ୍ ସାମଗ୍ରୀ ବିକ୍ରି କରିଥାନ୍ତି। ତେବେ ସଂରକ୍ଷଣ ଆଶଙ୍କା ଥିବାରୁ ଏମାନଙ୍କ ପ୍ରବେଶ ଅସୁରକ୍ଷିତ ମନେ ହେଉଛି। ତେବେ ଜିଲ୍ଲା ମଧ୍ୟରେ ବୁଲାବୁଲି କରିବା ପୂର୍ବରୁ ଏମାନଙ୍କ କରୋନା ପରୀକ୍ଷା କରିବାକୁ ସାଧାରଣରେ ଦାବି ହେଉଛି।
कहाँ सर आया है?
मैं धंधा करने आया।
हाँ, धंधा मालूम है। आप कहाँ पर है? एमपी से। एमपी से कितना आदमी आया है?
15 आदमी।
यहाँ पर मैं देख रहा हूँ, यहाँ पर अब रेंट में रह रहे हैं। अभी रेंट पर है और बाहर है?
इसी अगले साल से है ही।
हाँ, क्या काम करते हैं यहाँ पर?
ये कप
आपको यहाँ आने के पर कितना state cross करेगा?
Bureau report, global TV.